କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୁପ୍ତି ଗ୍ରାମର ମେଘନାଥ ମଲ୍ଲିକ। ପରିବାର କହିଲେ ତାଙ୍କ ତିନୋଟି ଛୋଟ ଛୋଟ ପିଲା, ଦୁଇ ଝିଅ, ଗୋଟେ ପୁଅ ଆଉ ମେଘନାଥଙ୍କର ବାପା ମା। ବାପା ମା ବୃଦ୍ଧ ହୋଇଗଲେଣି। ବୃଦ୍ଧକାଳେ ମେଘନାଥ ଥିଲେ ତାଙ୍କ ସାହାରା। ହେଲେ ଦୁଃଖର ବିଷୟ, ଗୋଟେ ଦୁର୍ଘଟଣା କ୍ରମେ ମେଘନାଥଙ୍କର ହାତ ଗୋଡ଼ ଭାଙ୍ଗି ଯାଇଥିଲା ଓ ଗୋଟେ ଅପରେସନରେ ହାତ ଏବଂ ଅନ୍ୟ କ୍ଷତ ଜାଗା ଠିକ୍ ହୋଇଥିବା ବେଳେ ଗୋଡ଼ କିନ୍ତୁ ଭଲ ହୋଇନାହିଁ। ଗୋଡ଼ ଭାଙ୍ଗି ଯାଇଥିଲା ଓ ବହୁତ ଗଭୀର କ୍ଷତ ମଧ୍ୟ ହୋଇଥିଲା। ଏବେ ଲୁହା ରଡ଼୍ ଦ୍ୱାରା ସେମିତି ଅଛି, ଡ୍ରେସିଂ ହୋଇଚାଲିଛି। ଡାକ୍ତର କହିବା କଥା ଯେ ଆଉ ଥରେ ଅପରେସନ୍ ହେବ। ତାଙ୍କ ପାଖରେ ଯାହା ଯେତିକି ଥିଲା ସବୁକିଛି ବିକି ପୁଅର ଅପରେସନ୍ ପାଇଁ ଖର୍ଚ୍ଚ କରିସାରିଛନ୍ତି। ଏବେ ଅର୍ଥ ସାଜିଛି ବାଧକ। ମେଘନାଥଙ୍କ ବାପା ମା ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ଯାହା ଆଣୁଛନ୍ତି, ଘର ଚଳିବା ସହିତ ପୁଅଙ୍କ ପାଇଁ ସଞ୍ଚୟ କରୁଛନ୍ତି, ପୁଅ କେମିତି ଠିକ୍ ହେବ ବୋଲି। ସେମାନେ ମା ଶାରଳା ହେଲ୍ପ ଫାଉଣ୍ଡେସନକୁ ତାଙ୍କ ଦୁଃଖ ବିଷୟରେ ଜଣାଇବା ପରେ ଆଜି ମା ଶାରଳା ହେଲ୍ପ ଫାଉଣ୍ଡେସନର ସଦସ୍ୟମାନେ ତାଙ୍କ ପାଖରେ ପହଞ୍ଚି ସଂଗଠନର ମୁଖ୍ୟ ପ୍ରତିଷ୍ଠାତା ମହେଶ୍ୱର ସାହୁ, ସଭାପତି ସରୋଜ କୁମାର ଦାସ, ଉପସଭାପତି ଦୀପ୍ତିରଞ୍ଜନ ସାହୁ, ସମ୍ପାଦକ ପରମେଶ୍ୱର ବାରିକ, କୋଷାଧ୍ୟକ୍ଷ ବିରଞ୍ଚି ଜେନା, ଚିରଞ୍ଜୀବୀ ମଣ୍ଡଳ, ଗୌତମ ପରିଡ଼ା, ସଞ୍ଜୟ ରାଉତ, ଜନ୍ମେଜୟ ପରିଡ଼ା, ଅଟଳ ବିହାରୀ ରାଉତ, ଲିଟୁ ପରିଡ଼ା ପ୍ରମୁଖ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରିବା ସହିତ ପ୍ରତିଶ୍ରୁତି ଦେଇ ଆସିଥିଲେ, ଆଗକୁ ମଧ୍ୟ ତାଙ୍କ ପ୍ରତି ସାହାଯ୍ୟର ହାତ ବଢ଼ାଇବେ ବୋଲି।
ମୁଁ ପାଇଛି। ମୁଁ ଆଉ ଅଧିକ ଆଉ କ'ଣ କହିବି ଆଜ୍ଞା? ମୋର ତ ଗୋଟିଏ ପୁଅ, ଆଉ ତ ରୋଜଗାର କେହି ମୋର ନାହାନ୍ତି। ମୋର ତ ଏଇ ବୟସ, ମୁଁ ତ ଆଉ କେଉଁଠି କାମଧନ୍ଦାକୁ ଯାଇପାରୁନି। ଗାଁ ଗଣ୍ଡାରେ ମାଗି ଯାଚିକି ଆଣିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତା ଛୁଆଙ୍କ ମୁହଁରେ ପକାଉଛୁ। ଆଉ ବର୍ତ୍ତମାନ ତ କମ୍ ସେ କମ୍ 70,000 ଉର୍ଦ୍ଧ୍ୱ ଟଙ୍କା ଦରକାର ଦ୍ୱିତୀୟ ଅପରେସନ୍ ପାଇଁ। ତେଣୁ ପୁଅକୁ ନେଇପାରୁନି ଆଜ୍ଞା ଅପରେସନ୍କୁ। ମୁଁ ବାଧ୍ୟ ହେଇକିରି ଘରେ ଷ୍ଟାଚୁ ହେଇକିରି ବସିଛି। ଯାଉ ମା ଶାରଳା କମିଟି ପିଲାମାନେ ଆସିକି ମୋତେ ସାହାଯ୍ୟ କରିବାରୁ, ବଳ ଦେବାରୁ ମୁଁ ଆଜି ନିଜକୁ ନିଜ ଧନ୍ୟ ମନେ କରୁଛି। ମୂର୍ଖ ଲୋକ, ମୋତେ ଜଣା ନାହିଁ। ତେଣୁ ଏ ଭିଡ଼ିଓ କଲ୍ ମାଧ୍ୟମରେ ମୁଁ ସେମାନଙ୍କୁ ଅନୁରୋଧ କରୁଛି, ସେ ସାର୍ମାନେ ଆସିକିରି ମୋତେ ଟିକେ ଦେଖା କରି ମୋ ପୁଅକୁ ଟିକେ ସାନ୍ତ୍ୱନା ବାଣୀ ଦେଇଗଲେ ମୁଁ ଟିକେ ଚିର ଉପକୃତ ହେବି। ଅନୁରୋଧ କରୁଛି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ।